ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା।
ମାମୁଁ ଘରେ ଅମିନ ମାମୁଁ।
ଏତେ ଜୋର ବିନ୍ଧା, ଜ୍ୱର ହେଇଥିଲା।
ଭଣଜା
ଜ୍ୱର ଛାଡ଼ିଲା ପରେ, ଜ୍ୱର ଛାଡ଼ିଛି କି ନାହିଁ ମୁଁ ତ ଜାଣିନି, କି ଭିତରେ ଜ୍ୱର ଅଛି କେଜାଣେ।
ଅଛି, ଅଛି ଜ୍ୱର।
ହଁ ବା, ତାତିଛି ବି। ତୁ ଉଙ୍କୁଣି ଦେଖ ଏବେ।
ଦେଖୁ, ଚାଲ କାଲି ଝିଅ ମେଡିକାଲ ଚେକଅପ୍ କରେ ମତେ। କାଲି ଚାଲ, ଚେକଅପ୍ କରିବା ଯିବା। କଟକ ଚାଲ ଯିବା କାଲି।
କଣ ଆବେ, କଟକ ମତେ କଣ ଏତେ ବଡ଼ ରୋଗ ହେଇଛି, ମତେ କଟକ ନେଇକି?
ଚାଲ, କୋଉ ଗୋଟେ ଷ୍ଟୋର ପରେ ବୁଲି ଆସିବା, ଚାଲ।
ଏମିତି ବିନ୍ଧା ହଉଛି, ମତେ ପାଗଳ ଭଳିଆ ଲାଗୁଛି। ଏମିତି ବିନ୍ଧା ପୁରା ସହି ହଉନି।
ଚାଲ। ତୁ ଏଟା ଖୋଲୁନୁ, ହଉନାହିଁ ବା। ମୁଁ ତ ଇଏ ଷ୍ଟାଇଲ ବଙ୍କା କରୁନି, ମୁଁ କେମିତି ତାକୁ ଇଏ କରିବି? ଯା ଯାଉ, ତାହେଲେ ଉପରୁ ଯିବା ତ।
ମରିଲା ବେଳେ ବି ସୁନ୍ଦର ଦେଖାଯିବା ଟିକେ ନିହାତି ଦରକାର। ନହେଲେ ଲୋକମାନେ ଆସି ଦେଖିବେ, କହିବେ, ଏତେ ଛାଣ୍ଟ ମାରୁଥିଲା, ମଲା ଦାନ୍ତ ଦେଖେଇ ପଡ଼ିଛି।
ଯୋଉ ଦିବ୍ୟ ମାର୍କେଟ କର ଦେଖିଛୁ, କେତେ ସୁନ୍ଦର।
ଏମିତି ଏମିତି କରି ଏମିତି ଏମିତି କଲୁ।
ତୁ ମତେ ସେ ଫେସିଆଲ ଇଏ ଶିଖାଟା।
ଓହ, କେତେ ଜୋର ବିନ୍ଧାତି ମତେ।
ତୁ ମେଡିସିନ ଆଣିଲୁ।
ମେଡିସିନ ଖାଇଲା କଣ ଭଲ ହଉଛି? ସେ ଏତେ ଲମ୍ବା ଲମ୍ବା ମେଡିସିନ ଦେଇଦେଉଛି, ଗିଳିଲା ବେଳକୁ ଏଇଠି ଯାଇ ଏମିତି ଅଟକି ଯାଉଛି।
ତୁ ଏଇଠୁ ଖାଲ କରିଗଲୁ। ଆଉ ମେଡିସିନ ଖାଇଲେ କଷ୍ଟ। ହ୍ୟାଲୋ, ପକେଇଦେଲୁ।
ଓହୋ, ଆଉ ତୁ ଉଙ୍କୁଣି ମୁଣ୍ଡାଳ। ମୁଁ ଆଜି ସୁନ୍ଦର ଦେଖାଯାଉଛି ନା ନାଇଁ ବା?
ହଁ ତ, ଟିକେ ଟିକେ ଲାଗୁଛି। ଯେତେ ଯାକ ମୋ ଠାରୁ କମ।
ସତ କଥା।
କଣ୍ଢେଇ ଠାରୁ କମ।
ତୋ ନାଁ ହେଲା କଣ୍ଢେଇ ଆଉ କଣ୍ଢେଇ।
କିଏ ଦେଇଥିଲା ନା? ମୁଁ ଯେବେ ତାକୁ ଦେଖିଥାନ୍ତି, ଗୋଡ଼େଇ ଗୋଡ଼େଇ ମାରିଥାନ୍ତି। ଏତେ ବେକାରିଆ ଫାଲତୁ ନା ଦଉଛନ୍ତି।
ଏମିତି ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ପୁରା ପାଗଳ ହେଇଗଲା, ମତେ ଜ୍ୱର ହେଲା ପୁରା। ଓହୋ, କାଲି ମାର୍କେଟ ବନ୍ଦ, ଛୁଟି।
କାଲି ଛୁଟି।
ଘରେ ଆମେ କରିବୁ ଖଟି।
ପୁଣି ସେ ନଈ କୂଳକୁ ଯିବୁ।
ନଈକୂଳ ଆଉ ଛୁଟି ମାନେ ନଈକୂଳ।
ସୋ ଫାଇନାଲି ଏବେ ଆମେ ଆସିଗଲୁ ଆମ ମାର୍କେଟକୁ, ମାନେ ଆମ ଘର ପାଖ ଯେଉଁ ସାଇଫନ୍ ମାର୍କେଟରୁ। ଏବେ ପ୍ରାୟତଃ ଦୋକାନ ବନ୍ଦ ହେଇ ଆସିଲାଣି, କାରଣ ଏବେ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ଆଉ 9ଟା ବେଳେ ପ୍ରାୟତଃ ବନ୍ଦ ହେଇଯାଏ। ଏକରେ ବି ଶୀତ ଦିନ ପଡ଼ିଛି। ତ ମୋତେ ପୁଅ ଲାଗି ନେବାର ଥିଲା କିଛି ଖାଇବା, ତ ଯେଉଁଟାକି ମାନେ ଚିକେନ୍ ପକୋଡ଼ା ହେଉ କିମ୍ବା ରୋଲ୍ ହେଉ, ତାଙ୍କ ପାଖରେ ଅଲରେଡ଼ି ସବୁ ସରିଯାଇଥିଲା। ଚିକେନ୍ ରୋଲ୍ ଥିଲା ଆଉ ବହୁତ ସାରା ଅର୍ଡ଼ର ଥିଲା। ତ ଅର୍ଡ଼ର ଦେବାକୁ ଲେଟ୍ ହେବ ବୋଲି ତ ସେଥିପାଇଁ ମୁଁ ଟିକେ ଦୂରରେ ଥାଇକି ୱେଟ୍ କରିଥିଲି କେତେବେଳେ ମୋ ପାଳି ଆସିବ। ଫାଇନାଲି ମୋ ଅପେକ୍ଷାର ଅନ୍ତ ଘଟିଲା ଆଉ ଭାଇନା ପୁରାପୁରି ରେଡ଼ି କରିଦେଲେ। ଏଇ ଜାଗାରୁ ରୋଲ୍ ହେଉ କିମ୍ବା ଯେକୌଣସି ଫାଷ୍ଟଫୁଡ଼୍ ଜିନିଷ ଆମେ ନେଇଥାଉ, ଖାଇଥାଉ, ବହୁତ ହି ଟେଷ୍ଟ ହେଇଥାଏ। ଭାଇନା ବହୁତ ବି ଟେଷ୍ଟି ବନାନ୍ତି। ସେଥିପାଇଁ ମୁଁ ସେ ମାର୍କେଟ ଛାଡ଼ିକି ବେଳେବେଳେ ଏଠୁ ବି ନେଇଯାଏ। ଯେତେବେଳେ ବନ୍ଦ ଥାଏ ତ ଅଲଗା କଥା, ନହେଲେ ମୁଁ ପ୍ରାୟ ଟାଇମ୍ ଏଇଠୁ ନେଇଥାଏ। ତ ଏବେ ମୁଁ ନେଇ ଆସିଲି ଆଉ ଏବେ ଆସିଗଲି ଘରକୁ। ଘରକୁ ଆସିଗଲା ପରେ ବାବୁ ପୁରା ୱେଟ୍ କରିକି ବସିଥିଲେ। ତାଙ୍କୁ ଯେମିତି ଦେଇ ଦେଇଛି, ସେ ତ ଖୁସିର ଆଉ ସୀମା ନ କହିଲେ ସରେ, ପୁରା ଖାଇଦେଲା। ଆଉ ଇଏ ମୁଁ ଯେତେ ଭାବୁଛି ଟିକେ ଜଗି ରଖି ଚଳିବି, କାରଣ ମୋ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଛି, ଏ ତେଲ ମସଲା ଖାଇବା ଠାରୁ ଟିକେ ଦୂରେଇ ରହିବି, କିନ୍ତୁ ମନ ବହୁତ ହେଉଥିଲା। ଭାବିଲି ଗୋଟେ ବାଇଟ୍ ନେଇଯିବି, ଟିକେ ପାଟିରେ ତ ଭଲ ମନ୍ଦ ବାଜିଯାଉ। ଆଉ ଘରକୁ ଆସିଲା ପରେ ଯେଉଁ ଗପ ଆର, ପ୍ରତ୍ୟେକ ଦିନ ସେ ଗପୁଥିବ, କିଛି ନା କିଛି ତା'ର ଚାଲିଥିବ ଗପ। ଏକଥା ନାହିଁ ସେ କଥା, ସେ କଥା ନାହିଁ ଏକଥା ଗପୁଥିବ। ପୁରା ଖୁସି ଖୁସିରେ ତା'ର ଗୋଟେ ଖାଇଦେଲା, ବାକି ତା'ର ସେଟା ପୁରା କାଫି ହେଇଗଲା। ଆଉ ଗୋଟେକୁ ଆମେ ସମସ୍ତେ ବାଣ୍ଟିକି ଖାଇଲୁ। ଆଉ ଦେଖିପାରୁଥିବେ, ସେ ସେମିତି ତା'ର ଗପ ଚାଲିଛି। ତ ଏଇ ଥିଲା ମୋର ଆଜି ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।